ମିଶନ ଶକ୍ତି ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି, ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି ଓ ବିଭିନ୍ନ ସାମାଜିକ ନିରାପତ୍ତା ଦାବିରେ ନିଷ୍ଫଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ବିକ୍ଷୋଭ। ଆଜି ସମଗ୍ର ଓଡ଼ିଶାର ମିଶନ ଶକ୍ତି ଅଧୀନସ୍ଥ ଇସିମାନଙ୍କ ସ୍ଥାୟୀ ନିଯୁକ୍ତି, ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି ଆଦି 10 ଦଫା ଦାବି ନେଇ ନିଷ୍ଫଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯାଇଛି। ଦାବିଗୁଡ଼ିକ ହେଉଛି, ମିଶନ ଶକ୍ତି ଅଧୀନସ୍ଥ ଜୀବିକା ମିଶନ ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଓ ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ପ୍ରସ୍ତାବନା ଭିତ୍ତିରେ ୱାର୍କର ମାନ୍ୟତା ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ମିଶନ ଶକ୍ତି ଇସିମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାରରେ ପ୍ରଦାନ କରାଯାଉ। ସମଗ୍ର ଓଡ଼ିଶାରେ 2024 ଏପ୍ରିଲଠାରୁ ଏବଂ କେତେକ ଜିଲ୍ଲାରେ ଅଧିକ ମାସର ବକେୟା ଭତ୍ତା ପ୍ରଦାନ କରାଯାଇନାହିଁ। ଇସିମାନଙ୍କୁ ମୁଣ୍ଡପିଛା ହାରରେ ଭତ୍ତା ପ୍ରଦାନ କରାଯାଉ। ସୂଚନାଯୋଗ୍ୟ ଯେ 18 ଜଣଙ୍କ ଭତ୍ତାକୁ କେତେକ ଗ୍ରାମ ପଞ୍ଚାୟତରେ 30-40 ଜଣ ଇସିଙ୍କ ମଧ୍ୟରେ ବଣ୍ଟନ କରାଯାଇ ଦିଆଯାଉଥିବା ସ୍ୱଳ୍ପ ଭତ୍ତାର ଅନ୍ୟାୟର ପୂର୍ଣ୍ଣଚ୍ଛେଦ କରାଯାଉ। ସହରାଞ୍ଚଳରେ କାର୍ଯ୍ୟରତ ଇସିଙ୍କୁ କୌଣସି ଭତ୍ତା ଦିଆଯାଉନଥିବାରୁ ସେମାନଙ୍କୁ ମାସିକ ଭତ୍ତା ସୁନିଶ୍ଚିତ କରାଯାଉ। ଇସିମାନଙ୍କୁ ବରିଷ୍ଠତା ଓ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦିଆଯାଉ। ମିଶନ ଶକ୍ତି ଅଧୀନସ୍ଥ ଜୀବିକା ମିଶନ ଇସିମାନଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବୀମା ଯୋଜନା ପ୍ରଦାନ କରାଯାଉ। ମିଶନ ଶକ୍ତି ଇସିମାନଙ୍କ କାର୍ଯ୍ୟକାଳ ବୟସ 65 ବର୍ଷ ଧାର୍ଯ୍ୟ କରାଯାଉ। ମିଶନ ଶକ୍ତି ଇସିମାନେ ସେବା ନିବୃତ୍ତ ହେବାବେଳେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ। ମିଶନ ଶକ୍ତି କୌଣସି ଇସି କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କଲେ ତାଙ୍କର ପରିବାରବର୍ଗଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ।
ଅନିତା ଦାସ।
ଅନିତା ମ୍ୟାଡ଼ାମ, କ'ଣ ଆପଣଙ୍କର ଅଭିଯୋଗ ରହିଛି ଯେହେତୁ
ଆମର ଅଭିଯୋଗ ରହିଛି, ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମେ ସ୍ଥାୟୀ ଚାହୁଁଛୁ, ଆମେ ପେନସନ୍ ଚାହୁଁଛୁ।
କେଉଁ କର୍ମଚାରୀ ଆପଣ?
ଆମେ ଇସି ମେମ୍ବର ଅଛୁ।
ଇସି ମାନେ କ'ଣ କାମ ଆପଣଙ୍କର?
ଆମର କାମ ଏସ୍ଏଚ୍ଜିର ଆମେ କାମ କରୁଛୁ ପଞ୍ଚାୟତରେ। ଆଉ ହେଉଛୁ ଆମେ ଏତିକି ଚାହୁଁଛୁ ଯେ ଆମର ସ୍ଥାୟୀ ଚାହୁଁଛୁ, ଆଉ ଆମର ହେଉଛି ଦରମା ଚାହୁଁଛୁ, ଆମର ଦରମା ବଢ଼ାଯାଉ। ଆମର ପାରିଶ୍ରମିକ ସେତିକି ଆମେ ପରିବାର ସମ୍ଭାଳି ପାରୁନୁ। ଆମେ ହେଲୁ ଗରିବ ଲୋକ, ଆମକୁ ନେଇକି ଗଠନ ଯେତେବେଳେ ଗଢ଼ା ହେଇଛି, ଆମେ ଯେଉଁ ଅନୁସାରେ ଆମେ ପଇସା ପାଉଛୁ, ଆମେ 5-6 ମାସ ହେଲା ବି ଦରମା ଆମର ହେଇନାହିଁ କି ଆମ କଥା ବି କେହି ବୁଝୁ ବି ନାହାନ୍ତି କି ଶୁଣୁନାହାନ୍ତି। ଆମେ ସେଇଥିପାଇଁ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ସ୍ଥାୟୀ ଦରକାର, ଦରମା ଦରକାର ଆଉ ପେନସନ୍ ଦରକାର। ଆମେ ଏଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ମ୍ୟାଡ଼ାମ, ଆଜି ହେଉଛି କଳା ଦିବସ, ଆପଣ ଜାଣିଥିବେ। କଳା ଦିବସକୁ ଆପଣ କାହିଁକି ବାଛିଲେ?
ବାଛିଲୁ ଏଇଥିପାଇଁ ଯେ
ହଁ, କୁହନ୍ତୁ।
ବାଛିଲୁ, ଆମକୁ ଏଇଟା ଠିକ୍ ଲାଗିଲା। ଆଜି ଦିନଟା ଆମେ ସାର୍ଙ୍କ ସାଙ୍ଗରେ, ଆମର ମୋହନ ସାର୍ଙ୍କ ସାଙ୍ଗରେ ଆମେ ଦେଖା କରିପାରିବୁ କି।
ଆଉ ଆଜି ବି ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଆପଣ ଜାଣିଥିବେ ଯେ ଆଜିକୁ ଦିନରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ, ସେଇ ଯୋଗୁଁ ଆପଣ ବାଛିଲେ କି?
ସେଇଥିପାଇଁ ବାଛିଲୁ।
ଧନ୍ୟବାଦ। ଠିକ ଅଛି।
ମିଶନ ଶକ୍ତି ସମେତ ସମସ୍ତ
ଜଟଣୀ ବ୍ଲକ ପଦାମସାହି ପଞ୍ଚାୟତର ପ୍ରେସିଡେଣ୍ଟ ତାରାମଣି ସେନାପତି।
ମ୍ୟାଡ଼ାମ, କ'ଣ କହିବେ ଆଜି ଭାରତ ଛାଡ଼ ଆନ୍ଦୋଳନ?
ଆମର ଦାବି ସ୍ଥାୟୀ ନିଯୁକ୍ତି। ଆମେ 15 ବର୍ଷ ହେଲାଣି ମା ଭଳିଆ ପାଳିକି ଆଜି ପଞ୍ଚାୟତକୁ ବଞ୍ଚେଇକି ମହାସଂଘକୁ ଗଢ଼ିକି ରଖିଛୁ। ତେଣୁକରି ମାର ଯେମିତି 15 ବର୍ଷ 17 ବର୍ଷ ପୁରିଗଲା, କହୁଛନ୍ତି ଆମକୁ କାଢ଼ିଦେବେ, ସେଇଟା କ'ଣ ସମ୍ଭବପର କି? ମା ବୁଢ଼ୀ ହେଲେ ଫୋପାଡ଼ି ଦେବା? ମାକୁ ସମ୍ମାନ ଦେଇକି ରଖିବା। ତେଣୁକରି ଇସି ହେଲେ ମାର ସମ୍ମାନ। ତେଣୁ ମାକୁ ଯେମିତି ଯତ୍ନ ସହକାରେ ରଖାଯାଏ, ଆମେ ବର୍ତ୍ତମାନ ନିବେଦନ କରୁଛୁ ସରକାରକୁ, ଆମ ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। କାରଣ ଆମେ 17 ବର୍ଷ ହେଲାଣି ସବୁ ଗାଁ ଗାଁରେ ଗଭର୍ଣ୍ଣମେଣ୍ଟର ଯାହା ସହାୟତା ତାଙ୍କ ନିକଟରେ ନେଇ ପହଞ୍ଚାଉ। ତେଣୁକରି ତାଙ୍କର ଯେତେବେଳେ ସହାୟତା ଆମେ ନେଇ ଘରେ ଘରେ ପହଞ୍ଚାଉ, ଗୋଷ୍ଠୀ ଗଢ଼ିକି ମଞ୍ଚରେ ପୁରାଉ, ମଞ୍ଚରୁ ପୁରାଉ ପୁଣି ମହାସଂଘକୁ, ମହାସଂଘର ବ୍ଲକକୁ। ଆଜି ଆମକୁ କହୁଛନ୍ତି ସ୍ଥାୟୀ ନିଯୁକ୍ତି କରିବେନି। ଏଇଟା କ'ଣ ଆମକୁ ଭଲ ଲାଗିବ କି? ଭଲ ଲାଗିବନି। ତେଣୁକରି ଆମେ ଆଜି ଗଛଟେ ପଡ଼ିଆ ହେଇକି ପଡ଼ିଥିଲା, ଭାଙ୍ଗି ଯାଇଥିଲା, ଦୁର୍ନୀତିଗ୍ରସ୍ତ ସକାଶେ ସବୁ ଖାଇଦେଲେ ଆଉ ହିସାବ ଦେଲେନି। ମହାସଂଘ ଭାଙ୍ଗି ଯାଇଥିଲା, ପୁନର୍ବାର ଆମେ ଗଠନ କରିଛୁ। ଆଜିକି 4 ବର୍ଷ ହେଲା। ଆମେ ମାଟି ପଡ଼ିଆ ହେଇଥିଲା, ବିଲକୁ ସାରସୁତୁରା କରି ଆଜି ଆମେ ଧାନ ବୁଣୁ, ଯାହା ବାଦାମ ବୁଣୁ, ଯାହା ବୁଣୁ, ଆଜି ଫସଲ ଖାଇଲେ ବ୍ୟାଙ୍କ ମିତ୍ର, MBK, CRP ଆଉ ଇସି ମାନେ କୁଆଡ଼େ ଯିବେ? ମୂଳଦୁଆ ମା ଯିଏ, ମା କୁଆଡ଼େ ଯିବ? ଆମେ ମା ମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଏ ରାସ୍ତାକୁ ଓହ୍ଲେଇଛୁ। ଆମେ ସରକାରଙ୍କୁ ନିବେଦନ କରୁ କି ଆମର ସବୁ ଇସି ଭଉଣୀମାନଙ୍କୁ ସ୍ଥାୟୀ ନିଯୁକ୍ତି କଲେ ଆମେ ତାଙ୍କ ପାଖରେ ଚିର।
ଅନିତା ମ୍ୟାଡ଼ାମ, କ'ଣ ଆପଣଙ୍କର ଅଭିଯୋଗ ରହିଛି ଯେହେତୁ ଆଜି
ଆମର ଅଭିଯୋଗ ରହିଛି, ଆମ ସ୍ଥାୟୀ ନିଯୁକ୍ତି ଦରକାର, ଆମେ ସ୍ଥାୟୀ ଚାହୁଁଛୁ, ଆମେ ପେନସନ୍ ଚାହୁଁଛୁ।
କୋଉ କର୍ମଚାରୀ ଆପଣ?
ଆମେ ଇସି ମେମ୍ବରରେ ଅଛୁ।
ଇସି ମାନେ କ'ଣ କାମ ଆପଣଙ୍କର?
ଆମର କାମ ଏସ୍ଏଚ୍ଜିର ଆମେ କାମ କରୁଛୁ ପଞ୍ଚାୟତରେ। ଆଉ ହେଉଛୁ ଆମେ ଏତିକି ଚାହୁଁଛୁ ଯେ ଆମ ସ୍ଥାୟୀ ଚାହୁଁଛୁ, ଆଉ ଆମର ହେଉଛି ଦରମା ଚାହୁଁଛୁ, ଆମର ଦରମା ବଢ଼ାଯାଉ। ଆମର ପାରିଶ୍ରମିକ ସେତିକି ଆମେ ପରିବାର ସମ୍ଭାଳି ପାରୁନୁ। ଆମେ ହେଲୁ ଗରିବ ଲୋକ। ଆମକୁ ନେଇକି ଗଠନ ଯେତେବେଳେ ଗଢ଼ା ହେଇଛି, ଆମେ ଯେଉଁ ଅନୁସାରେ ଆମେ ପଇସା ପାଉଛୁ, ଆମେ 5-6 ମାସ ହେଲା ବି ଦରମା ଆମର ହେଇନାହିଁ କି ଆମ କଥା ବି କେହି ବୁଝୁ ବି ନାହାନ୍ତି କି ଶୁଣୁନାହାନ୍ତି। ଆମେ ସେଇଥିପାଇଁ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ସ୍ଥାୟୀ ଦରକାର, ଦରମା ଦରକାର ଆଉ ପେନସନ୍ ଦରକାର। ଆମେ ଏଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ମ୍ୟାଡ଼ାମ, ଆଜି ହେଉଛି କଳା ଦିବସ, ଆପଣ ଜାଣିଥିବେ। କଳା ଦିବସକୁ ଆପଣ କାହିଁକି ବାଛିଲେ?
ବାଛିଲୁ ଏଇଥିପାଇଁ ଯେ
ଟିକେ ହଁ, କୁହନ୍ତୁ।
ବାଛିଲୁ, ଆମକୁ ଏଇଟା ଠିକ୍ ଲାଗିଲା। ଆଜି ଦିନଟା ଆମେ ସାର୍ଙ୍କ ସାଙ୍ଗରେ, ଆମର ମୋହନ ସାର୍ଙ୍କ ସାଙ୍ଗରେ ଆମେ ଦେଖା କରିପାରିବୁ କି,
ଆଉ ଆଜି ବି ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଆପଣ ଜାଣିଥିବେ ଯେ ଆଜିକୁ ଦିନରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ, ସେଇ ଯୋଗୁଁ ଆପଣ ବାଛିଲେ କି?
ସେଇଥିପାଇଁ ବାଛିଲୁ।
ଧନ୍ୟବାଦ। ଠିକ ଅଛି।
ବର୍ଷ ହେଲା ଆମେ ଜିପିଏଲ୍ଏଫ୍ର ଲିଡର ବା ବିଏଲ୍ଏଫ୍ର ଲିଡର, ଆଜି 15 ବର୍ଷ ହେଇଗଲା ବିଏଲ୍ଏଫ୍ର ବି ଲିଡର ମାନେ ଅଛନ୍ତି, କିନ୍ତୁ କାହାରି ଏତେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇପାରୁନି। ଯାହାଦ୍ୱାରା ଆମର ଏ ବିଏଲ୍ଏଫ୍ ଯିଏ ଆଉ ଜିପିଏଲ୍ଏଫ୍ ଦ୍ୱାରା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଏମାନଙ୍କର ଚୟନ ଏମାନଙ୍କ ଦ୍ୱାରା ହିଁ ହେଇଛି। ଯାହାଫଳରେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ମାନେ ହେଉଛନ୍ତି ତାଙ୍କର ପିତାମାତା ସଦୃଶ, ମାନେ ସେମାନେ ଇଏ କରିଛନ୍ତି ତାକୁ, ଯେଉଁଟାକି ଚୟନ କରିଛନ୍ତି। କିନ୍ତୁ ସେମାନଙ୍କର ରେଗୁଲାର ହେଇଗଲା, ସେମାନଙ୍କର ପ୍ରମୋସନ୍ ହେଇଗଲା, ପେମେଣ୍ଟ ବଢ଼ିଗଲା, ଅଥବା ଏମାନଙ୍କ କଥା ସରକାର ନ ବୁଝିବା ଯୋଗୁଁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ପୂର୍ବରୁ ଦୀର୍ଘ ଯେତେ ଦିନ ଧରି ଆମେ ଆଜି 8 ବର୍ଷ ହେଲା କାମ କି 7 ବର୍ଷ ହେଲା କାମ କରିଛେ, କିନ୍ତୁ ଆମେ କୌଣସି ପାରିଶ୍ରମିକ ପାଉନଥିଲୁ। କିନ୍ତୁ ଏଇ 2019 ପାଖରୁ 19, 20, 2 ବର୍ଷ, 21, 2-3 ବର୍ଷ ଆମକୁ ପଇସା ଦେଇକି 2024 ପାଖରୁ ଆମେ ପଇସା ପାଉନୁ, ଗୋଟେ ଟଙ୍କା ଏତେ ପର୍ଯ୍ୟନ୍ତ ପାଇନାହୁଁ। ସେଥିପାଇଁ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କେମିତି ଆମେ ଆମର ଦାବି ପୂରଣ ହେବ, ଆମେ କେମିତି ଆମର ପ୍ରାପ୍ୟ ପାଇପାରିବା ଏବଂ କେମିତି ଆମେ ଚିରସ୍ଥାୟୀ ଭାବରେ ରହିପାରିବା ଏ ଜାଗାରେ ଇସି ପଦବୀରେ ବା ଇଏ ଆମର ସଭାପତି ବା ଯେଉଁମାନେ ସମ୍ପାଦିକା ପଦବୀରେ ଅଛନ୍ତି ସେମାନେ ଯେମିତି ରହିପାରିବେ, ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣଙ୍କର ମାନେ କେତେ?